ଯାଜପୁର ଜିଲ୍ଲା ବୈରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟରେ ଚନ୍ଦ୍ରଯାନ 3ର ସଫଳତା ଉଦ୍ଦେଶ୍ୟରେ ମହାବିଦ୍ୟାଳୟ ତରଫରୁ ଦୀପଦାନ ଓ ପୂଜା ଅର୍ଚ୍ଚନା କରାଯାଇ ଭାରତର ବୈଜ୍ଞାନିକମାନଙ୍କ ସଫଳତାକୁ ନେଇ ଏକ ଶୋଭାଯାତ୍ରାରେ ଡିଗ୍ରୀ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଶୋଭାଯାତ୍ରାରେ ବାହାରି ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ଛକ, ରାଉତସାହି ଛକ, ହାଜିରମିଆ ହାଇସ୍କୁଲ ଛକ, ମହିମା ଛକ, ତାରିଣୀ ଛକ, ପ୍ରଫୁଲ୍ଲଗିରିଙ୍କ ହନୁମାନ ମନ୍ଦିର ଦେଇ ଦେଓସାହି, ରାଉତସାହି, ବ୍ରାହ୍ମଣ ସାହି, ଗିରିସାହି ଓ ଗୋପାଳ ସାହି, ମଝି ସାହି, ବିଶ୍ୱାଳ ସାହି ପ୍ରଭୃତି ପରିକ୍ରମା କରିଥିବା ସ୍ଥଳେ ବ୍ରହ୍ମବରଦା ଥାନା ରାସ୍ତା ଦେଇ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟରେ ଶୋଭାଯାତ୍ରା ପହଞ୍ଚିଥିଲା।
भारत माता की, भारत माता की।
ସଫଳ ଅବତରଣ ପ୍ରତ୍ୟେକ ଭାରତୀୟ ପାଇଁ ଗର୍ବ ଏବଂ ଗୌରବର କଥା। ବିଶ୍ୱ ଦରବାରରେ ଭାରତର ଏହା ହେଉଛି ଏକ ସ୍ୱୀକୃତି, ସ୍ୱାଭିମାନ ଏବଂ ଗର୍ବ, ଗୌରବ ଏବଂ ଶକ୍ତି ପ୍ରଦର୍ଶନର ଏକ ଶ୍ରେଷ୍ଠ ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଗତକାଲି ବ୍ରହ୍ମବରଦା ମହାବିଦ୍ୟାଳୟରୁ ଏହାର ସଫଳତା ନିମନ୍ତେ 108 ଦୀପଦାନ କରିଥିଲୁ। ଛାତ୍ରଛାତ୍ରୀମାନେ ରୁଣ୍ଡୀଭୂତ ହୋଇଥିଲେ। ବିନମ୍ରତାର ସହିତ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲୁ ଏହାର ସଫଳ ଅବତରଣ ପାଇଁ। ଯାହା ହେଉ, ଆଜି ଆମ ପ୍ରାର୍ଥନା ଭଗବାନ ଶୁଣିଲେ ଏବଂ କାଲି ଭାରତ ପାଇଁ ଏକ ଗର୍ବର ଗୌରବ ଆସିଲା ଏବଂ ତାକୁ ନେଇ ଆଜି ଛାତ୍ରଛାତ୍ରୀମାନେ ଏବଂ ଗ୍ରାମବାସୀ ଏବଂ ପରିଚାଳନା ମଣ୍ଡଳୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଉପରେ ଉତ୍ସାହ ପରିଲକ୍ଷିତ ହେଲା ଏବଂ ଏହି ବାର୍ତ୍ତା ଘରେ ଘରେ ଆହୁରି ପହଞ୍ଚାଇବା ପାଇଁ ଆଜି ମହାବିଦ୍ୟାଳୟ, ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଏକ ବିରାଟ ପଟୁଆର ବାହାରି ଗ୍ରାମ ପରିକ୍ରମା କରିଥିଲା ଏବଂ ଏହି ଭାରତର ଗର୍ବ ଏବଂ ଗୌରବର ଗାଥାକୁ ପ୍ରତ୍ୟେକ ଘରେ ଘରେ ପିଲାମାନେ ପହଞ୍ଚାଇଥିଲେ ଏବଂ ସ୍ଲୋଗାନ ଦେଇ "ଭାରତ ମାତା କି ଜୟ, ବନ୍ଦେ ଭାରତ ଭୂମି" ଏବଂ ବିଶ୍ୱ ଦରବାରରେ ଭାରତର ବିଜୟ ବୈଜୟନ୍ତୀର ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲେ। ପିଲାମାନେ ଭାରି ଉତ୍ସାହିତ ଥିଲେ। ମୁଁ ଅଧ୍ୟକ୍ଷ ଭାବରେ ବହୁତ ଉତ୍ସାହିତ ମଧ୍ୟ ଯେ ପ୍ରକୃତରେ ପିଲାମାନଙ୍କୁ ଯେ ଭବିଷ୍ୟତରେ ଯେଉଁ ଏଇ କାର୍ଯ୍ୟରେ ଯେଉଁମାନେ ସବୁ ସାମିଲ ହେଇଥିଲେ, ସେ ରିକ୍ସାବାଲା ଠାରୁ ଆରମ୍ଭ କରି ଯେ ବୈଜ୍ଞାନିକମାନେ, ତାଙ୍କୁ ମୁଁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କ ଜ୍ଞାନକୌଶଳ ଆହୁରି ଭୂୟ ବିକାଶ ହେଉ, ବିଶ୍ୱ ଦରବାରରେ ଭାରତ ଆହୁରି ଶୀର୍ଷ ସ୍ଥାନରେ ପହଞ୍ଚୁ ଏବଂ ଶାନ୍ତିର ବାର୍ତ୍ତା ପ୍ରେରଣ କରି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ନୂଆ ନୂଆ ତଥ୍ୟ ଉନ୍ମୋଚନ କରୁ। ଏହାଦ୍ୱାରା କ'ଣ ହେବ ନା ସମଗ୍ର ମାନବ ଜାତିର କଲ୍ୟାଣ ସାଧିତ ହେବ। ଏବଂ ମୁଁ ବିଶେଷ କରି କୃତଜ୍ଞତା ଦେବି ମୋ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ପରିଚାଳନା ମଣ୍ଡଳୀ, ଅଧ୍ୟାପକ ଅଧ୍ୟାପିକା।
ଓ ଉକ୍ତ ଶୋଭାଯାତ୍ରାରେ ବିଦ୍ୟାଳୟର ଡିଗ୍ରୀ ଛାତ୍ରଛାତ୍ରୀ, ବିଦ୍ୟାଳୟର ପରିଚାଳନା କମିଟିର ମୁଖ୍ୟ ଓ ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିପିନ ବିହାରୀ ଦେଓ ଓ ନିର୍ମାଇ ଚରଣ ଦାସ ଓ ପରିଚାଳନାରେ ସହଯୋଗ କରିଥିଲେ ସାମ୍ବାଦିକ ବନ୍ଧୁ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରତିକାନ୍ତ ଜେନା ଓ ଚିନ୍ମୟ ନାୟକ, ପ୍ରକାଶ ପ୍ରଭୃତି ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଓ ମୁଖ୍ୟ ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ପ୍ରଭୃତି ମହାବିଦ୍ୟାଳୟର ଛାତ୍ର ଓ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋଭାଯାତ୍ରାରେ ସହଯୋଗ କରିଥିଲେ। ପରସ୍ପର ମଧ୍ୟରେ ମିଠା ଖୁଆଖୁଇ ହୋଇଥିଲେ ଓ ସର୍ବଶେଷରେ ବିଦ୍ୟାଳୟ ଓ ଗ୍ରାମ ପଞ୍ଚାୟତ ତରଫରୁ ଓ ଗ୍ରାମ ତରଫରୁ ଇସ୍ରୋ ଓ ଭାରତର ବୈଜ୍ଞାନିକଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଓ ଧନ୍ୟବାଦ ପ୍ରଦାନ ଅର୍ପଣ କରାଯାଇଥିଲା। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।